ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଐଶ୍ୱର୍ଯ୍ୟା ସ୍ୱାଗତ କରୁଛି ଆପଣଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ୟୁଟି ଆଣ୍ଡ ପ୍ରାଇଡ଼କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। କୋରୋନା ଆସିବା ପରଠାରୁ ଆମ ଜୀବନଶୈଳୀରେ କିଛିଟା ପରିବର୍ତ୍ତନ ଆସିଯାଇଛି। ଆମେ ସମସ୍ତେ କିଛିଟା ଗାଇଡ଼ଲାଇନ୍, କିଛିଟା ରୁଲ୍ସ ରେଗୁଲେସନ୍ ଏସବୁ ଭିତରେ ହିଁ ଏବେ ଏ ପାଣ୍ଡାମିକ୍ ସିଚୁଏସନ୍କୁ ଆମେ ଦିନ ଦିନ ପରେ ଦିନ କ୍ରସ୍ କରି ଚାଲିଛେ। ଫାଷ୍ଟ ଫାଷ୍ଟ ଯେବେ କୋରୋନାକୁ ନେଇକି ସମସ୍ତଙ୍କ ମନ ଭିତରେ ଭୟ ସୃଷ୍ଟି ହୋଇଥିଲା, ସେତେବେଳେ ଲକଡାଉନ୍, ସଟଡାଉନ୍ ଏସବୁ ଜିନିଷ ଚାଲିଥିଲା। ବଟ୍ ଏବେ ତ ସବୁକିଛି ଓପନ୍ ହେଇସାରିଲାଣି। ତ ଆମେ କିଭଳି ଭାବରେ ଚଳିବା, ଆମେ କିଭଳି ନିଜର ଯତ୍ନ ନିଜେ ନେବା, ସେଟା ଓନ୍ଲି ଆମ ଉପରେ ହିଁ ନିର୍ଭର କରୁଛି। ତେଣୁ ଆମେ ସମସ୍ତେ ସଚେତନ ରହିବା ନିହାତି ଆବଶ୍ୟକ। ଯେଉଁ ବି ଗାଇଡ଼ଲାଇନ୍ସ ଅଛି, ଆମେ କୁଆଡ଼େ ଗଲେ ମାସ୍କ ପିନ୍ଧିକି ଯିବା, ପ୍ରପର୍ ସାନିଟାଇଜ୍ କରିବା। ଯେଉଁଭଳି ଭାବରେ ଶୁଣାଯାଉଛି କି ଶୀତ ଋତୁର ଆରମ୍ଭ ହେଇ ଆସିଲାଣି, ତ ଶୁଣାଯାଉଛି କି ଶୀତ ଋତୁରେ କୋରୋନାର ପ୍ରଭାବ ଟିକେ ଅଧିକା ରହିବ। ତ ଆମେମାନେ ନିଜେ ସତର୍କ ରହିବା, କାହିଁକି ନା ସେ ୱିଣ୍ଟର ଅଲମୋଷ୍ଟ ଆସିଗଲାଣି। ଭଲ ଭଲ ଫିର୍ ବି ମୁଁ ଚେଷ୍ଟା କରିବି ଭଲ ଭଲ କନସେପ୍ଟ ନେଇକି ବ୍ଲଗ୍ ତିଆରି କରିବା ପାଇଁ। ଖାଲି ପ୍ଲେସ୍ ନାହିଁ, ମୁଁ ଟ୍ରାଏ କରିବି କିଛି ନୂଆ ନୂଆ ରେସିପି ମଧ୍ୟ ଆଣିବା ପାଇଁ ମୋ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଦେଖିବା ମୋ ବାଲକୋନିର ଭିଡ଼ିଓ ଆଣ୍ଡ ଛାତ ଉପରର ଭିଡ଼ିଓ।